ଗୋମାତା କାହିଁକି? ଗୋମାତାଟି ଏମିତି କଣ ଅଛି କି ଆଜ୍ଞା? ଗୋମାତା ଆମେ ଯାହାକୁ ମା ବୋଲି ସମ୍ବୋଧନ କରୁଛେ, 33 ଗୋଟି ଦେବାଦେବୀ ତା ଶରୀରରେ ପୂଜା ପାଉଛନ୍ତି। ଗାଈ ହଉଛି ଆମର ମାତା। କାହିଁକି ମାତା? 33 ଗୋଟି ଦେବାଦେବୀ ପୂଜା ପାଉଛନ୍ତି। ମାତା କିଏ ସେ? ଯିଏ ଆମକୁ ପିଲାବେଳୁ ଲାଳନ ପାଳନ କରେ, ସିଏ ହଉଛି ମାତା। ଆଜ୍ଞା, ଗାଈ ଆମକୁ ଲାଳନ ପାଳନ କରୁନି? ଗାଈ କ୍ଷୀର ଦଉନି? ଗାଈ କ୍ଷୀର ଟିକେ ନହେଲେ ଗୋଟେ ପିଲା ବଞ୍ଚିବ? ତେଣୁ ଗାଈକି ଆମେ ମାତା ବୋଲି ସମ୍ବୋଧନ କରୁଛେ। ସ୍ୱାମୀ ବିବେକାନନ୍ଦ ଯାଇଥିଲେ ଆମେରିକା। ଜଣେ ପଚାରିଲେ, ସ୍ୱାମୀଜୀ, ଗୋଟିଏ କଥା ମୁଁ ପଚାରିବି। ନା, ପଚାରନ୍ତୁ। ଆଚ୍ଛା, ଆପଣଙ୍କର ଦେଶରେ କୋଉ ପ୍ରାଣୀର କ୍ଷୀର ବା କୋଉ ପଶୁର କ୍ଷୀର ବେଶୀ ପ୍ରଚଳିତ? ସ୍ୱାମୀଜୀ ଉତ୍ତର ଦଉଛନ୍ତି, ଆଜ୍ଞା, ମଇଁଷି କ୍ଷୀର। ଆପଣମାନେ କୁହନ୍ତୁ, କୋଉ କ୍ଷୀର, କୋଉ ପ୍ରାଣୀର କ୍ଷୀର ଆମର ଭାରତରେ ବେଶୀ ପ୍ରଚଳିତ? ମଉସା, କୋଉ ପ୍ରାଣୀର କ୍ଷୀର ଆଜ୍ଞା? ଗାଈ କ୍ଷୀର। କିନ୍ତୁ ସ୍ୱାମୀଜୀ କହିଲେ ମଇଁଷିର। ଏଟା ହାସ୍ୟାସ୍ପଦ କଥା ନୁହଁ ନା? ସେଇଥିପାଇଁ ସତ୍ସଙ୍ଗରେ ବସିବା ଦରକାର। ସ୍ୱାମୀଜୀ ଯାହା ଘରେ ରହିକରି ପାଇଥିଲେ, ଆମର ବୟସ ଅତିକ୍ରାନ୍ତ କରିଗଲା ପରେ ମଧ୍ୟ ଆମେ ଆମ ସନାତନ ଧର୍ମକୁ ଆମେ ଜାଣିପାରୁନେ, ଜଗନ୍ନାଥ ସଂସ୍କୃତିକୁ ଜାଣିପାରୁନେ। ସେଇଥିପାଇଁ ଧର୍ମର ଅବମାନନା ହେଇ ହେଇ ଚାଲିଛି। ନା, ଗାଈ କ୍ଷୀର ବେଶୀ ପ୍ରଚଳିତ ନୁହଁ, ମଇଁଷି କ୍ଷୀର। କାରଣ ସମସ୍ତେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ସ୍ୱାମୀଜୀ, ଆପଣ କାହିଁକି କହୁଛନ୍ତି? ଆପଣଙ୍କ ତ ଆମେ ଜାଣିଛୁ ଗାଈ କ୍ଷୀର ବେଶୀ ପ୍ରଚଳିତ, ଆପଣ ମଇଁଷି କାହିଁକି କହୁଛନ୍ତି? ନା, ଆପଣଙ୍କ ପ୍ରଶ୍ନ ହିଁ ଭୁଲ। କୋଉ ପଶୁର କ୍ଷୀର ଆପଣ କହିଛନ୍ତି? ଆଜ୍ଞା, ଗାଈ ଆମର ପଶୁ ନୁହଁ, ଗାଈ ହଉଛି ଆମର ମାତା। ଆଜ୍ଞା, ଗୋବର ଟିକେ ନହେଲେ ଆପଣଙ୍କର କୌଣସି ପବିତ୍ର କାମ ହେଇପାରିବ ନାହିଁ। ସେଦିନ ଲକ୍ଷ୍ମୀ ଅନୁରୋଧ କରୁଛନ୍ତି ଗୋମାତାକୁ, ମାତା, ମତେ ଟିକେ ଆପଣ ଆପଣଙ୍କ ଶରୀରରେ ସ୍ଥାନ ଦିଅନ୍ତୁ। ନା, ଆଉ ଜାଗା ନାହିଁ, ଆଉ ବ୍ୟାକରଣ ନାହିଁ, ତମେ ଯାଅ। ନା, ମତେ ଟିକେ ସ୍ଥାନ ଦିଅନ୍ତୁ, ସମସ୍ତେ ରହିଗଲେଣି, ମୁଁ ଟିକେ ରହିବାକୁ ଚାହୁଁଛି। ନା, ଠିକ ଅଛି, ଯଦି ଏତେ ଅନୁରୋଧ କରୁଛ, ତମେ ଗୋବରରେ ରୁହ। ଗୋବର ଲେପନ ନହେଲେ ଲକ୍ଷ୍ମୀ ବସିବେ ନାହିଁ। ଆପଣ ଯେତେ ଟାଇଲି ମାର୍କା ଘର କରନ୍ତୁ, ଘରେ ଟିକେ ହୋମ ଯଦି କରୁଛନ୍ତି, ଗୋବର ଟିକେ ନିହାତି ଦରକାର। ଦ୍ୱିତୀୟ କଥା ହଉଛି ପଞ୍ଚଗବ୍ୟ। ପଞ୍ଚଗବ୍ୟ ଆପଣଙ୍କର ଔଷଧ ତିଆରି ହଉଛି, କିନ୍ତୁ ଇଣ୍ଡିଆରେ, ସାଉଥ ଇଣ୍ଡିଆରେ ସେଟା ବେଶୀ ପ୍ରଚଳିତ। ପଞ୍ଚଗବ୍ୟ ବିକ୍ରି ହଉଛି ଆଜ୍ଞା, ଏଠି ବିକ୍ରି ହଉଛି, କିନ୍ତୁ ଆମେ ବ୍ୟବହାର କମ କରୁଛେ, ସେଠି କିନ୍ତୁ ବ୍ୟବହାର ଅଧିକା। ଗୋବର, ଗୋମୂତ୍ର, କ୍ଷୀର, ଦହି ଆଉ ଘିଅ। ଇଏ ଗଲା ଆଧ୍ୟାତ୍ମିକତା କଥା ଆଜ୍ଞା। ଆଉ ଗୋଟିଏ କଥା ଲୁକାୟିତ ଭାବରେ ଅଛି, ବୈଜ୍ଞାନିକ ମତ। କଣ ସେ? ଗାଈ ବା ଗୋମାତା ରାତିରେ ଅକ୍ସିଜେନ ଛାଡେ। ଗୋମାତା ସବୁବେଳେ ଅକ୍ସିଜେନ ନିଏ, ଅକ୍ସିଜେନ ବି ଛାଡେ। ଆମେ ସବୁ ଅକ୍ସିଜେନ ନଉଛୁ, ଅମ୍ଳଜାନ ନଉଛୁ, ଅଙ୍ଗାରକାମ୍ଳ ଛାଡୁଛୁ। ବୈଜ୍ଞାନିକ ମତ। ତେଣୁ କେତେ ସେ ଦରକାରୀ ଆମ ପାଇଁ, ଆପଣମାନେ ବିଚାର କରନ୍ତୁ। ସେ ସେଇଥିପାଇଁ ସନାତନ ଧର୍ମ ତାକୁ ମା ବୋଲି ସମ୍ବୋଧନ କରୁଛି। ଯଦି ଗୋମାତା ଦାନ କରୁଛନ୍ତି, ତେବେ ଅପାତ୍ରରେ କେବେ ଦେବେ ନାହିଁ, ବୁଝି ବିଚାରିକିରି ଦେବେ।